କଣ୍ଟାପଡା ରେ ବିଜେଡିର ପ୍ରସ୍ତୁତି ବୈଠକ ଅନୁଷ୍ଠିତ, ଯୋଗଦେଲେ ମାନ୍ୟବର ବିଧାୟକ। ନମସ୍କାର, ମୁଁ ସୋନାଲି, ସ୍ୱାଗତ କରୁଛି ଜି ନ୍ୟୁଜ୍ ଓଡ଼ିଆକୁ। କଣ୍ଟାପଡ଼ା ବ୍ଲକର 14ଟି ପଞ୍ଚାୟତର ଛାମୁଆ କର୍ମୀମାନଙ୍କୁ ନେଇ ଜନସମ୍ପର୍କ ପଦଯାତ୍ରା ପ୍ରସ୍ତୁତି ବୈଠକ କଣ୍ଟାପଡ଼ା ଡାକବଙ୍ଗଳାଠାରେ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ବିଧାୟକ ନିଆଳି ତଥା କଟକ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପ୍ରଫେସର ଡାକ୍ତର ପ୍ରମୋଦ କୁମାର ମଲ୍ଲିକ ମହୋଦୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ କଣ୍ଟାପଡ଼ା ବ୍ଲକ 8 ନମ୍ବର ଜୋନ୍ ଜିଲ୍ଲା ପରିଷଦ ତଥା ସଭାପତି ବିଜୁ ଜନତା ଦଳ କଣ୍ଟାପଡ଼ା ପୀୟୁଷ ରଞ୍ଜନ ମିଶ୍ର, ବିଜୁ ମହିଳା ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦିକା ସ୍ମିତାରାଣୀ ସ୍ୱାଇଁ, କଣ୍ଟାପଡ଼ା ବ୍ଲକ 9 ନମ୍ବର ଜୋନ୍ ଜିଲ୍ଲା ପରିଷଦ କୃଷ୍ଣାରାଣୀ ବେହେରା, କଟକ ଜିଲ୍ଲା ବିଜେଡି ଉପସଭାପତି ବଳରାମ ପାତ୍ର, କଣ୍ଟାପଡ଼ା ବ୍ଲକ ଆତ୍ମାର ଅଧ୍ୟକ୍ଷ ନକୁଳ ରାଉତ, ଯୁବ ବିଜେଡି ସଭାପତି ତଥା ସାଂସଦଙ୍କ ପ୍ରତିନିଧି କଣ୍ଟାପଡ଼ା ବ୍ଲକ ବିମାନ ବିହାରୀ ବେହେରା, ବିଜେଡି ଡିଜିଟାଲ ସମ୍ପାଦକ କଣ୍ଟାପଡ଼ା ବ୍ଲକ ପ୍ରୀତମ ମହାପାତ୍ର, ବ୍ରାହ୍ମଣବାଟି ସରପଞ୍ଚ ତଥା କଣ୍ଟାପଡ଼ା ବ୍ଲକ ସରପଞ୍ଚ ସଂଘର ସଭାପତି ସଞ୍ଜୟ ରାଉତରାୟ, ଅଡ଼ଶପୁର ସରପଞ୍ଚ ସୁବ୍ରତ ଦାସ, ଉତ୍ତାରଣ ସରପଞ୍ଚ ହେମନ୍ତ ମଲ୍ଲିକ, ଛାରପଡ଼ା ସରପଞ୍ଚଙ୍କ ପ୍ରତିନିଧି ଦିଲ୍ଲୀପ ବେହେରା, ପାଟସୁନ୍ଦରପୁର ସରପଞ୍ଚଙ୍କ ପ୍ରତିନିଧି ପ୍ରଶାନ୍ତ ମଲ୍ଲିକ, ଗୋବିନ୍ଦପୁର ସରପଞ୍ଚ ସୁମିତ୍ରା କର, ନୂଆଗାଁ ସରପଞ୍ଚ ସୁପ୍ରିୟା ଭୋଇ, ପୁସ୍ତଳ ସରପଞ୍ଚଙ୍କ ପ୍ରତିନିଧି ସୀତାକାନ୍ତ ପ୍ରଧାନଙ୍କ ସହ 14ଟି ପଞ୍ଚାୟତର ଛାମୁଆ କର୍ମୀମାନେ ଉପସ୍ଥିତ ଥିଲେ। ଏହି ବୈଠକରେ ଆଗାମୀ ଏକ ମାସ ଧରି ଚାଲିବାକୁ ଥିବା ଜନସମ୍ପର୍କ ପଦଯାତ୍ରାର ତାରିଖ ଏବଂ ସମୟ ନିର୍ଘଣ୍ଟ କରାଯାଇଥିଲା ଓ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକ ପ୍ରତ୍ୟକ୍ଷ ବ୍ୟକ୍ତିଙ୍କ ପାଖରେ ପହଞ୍ଚାଇବା ସହିତ ରକ୍ତଦାନ, ବୃକ୍ଷରୋପଣ ତଥା ଅନ୍ୟାନ୍ୟ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଉପରେ ଆଲୋଚନା କରାଯାଇଥିଲା। କଣ୍ଟାପଡ଼ାରୁ ସରୋଜିନୀ ବେହେରାଙ୍କ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।